କନ୍ଧମାଳ ଜିଲ୍ଲା ବିଲାବାଡ଼ି ପଞ୍ଚାୟତ ହେଲା ବାଟବଣା, ପ୍ରଶାସନ ଓ ରାଜନେତାଙ୍କ ପ୍ରତିଶ୍ରୁତି ହେଲା କଣା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବିଲାବାଡ଼ି ପଞ୍ଚାୟତ ପାଣିଶାଳରୁ ବିଲାବାଡ଼ି ଗ୍ରାମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଓ 10ଟି ଦାବି ନେଇ ଫୁଲବାଣୀରୁ ଭୁବନେଶ୍ୱର ପହଞ୍ଚି କନ୍ଧମାଳ ବିଧାୟକଙ୍କୁ 21ଟି ଗ୍ରାମର ମିଳିତ ଭାବରେ ସରପଞ୍ଚ ଏବଂ ୱାର୍ଡ ମେମ୍ବର ସହିତ ପଞ୍ଚାୟତର 21ଟି ଗ୍ରାମର ଦାବି ଜଣାଇଥିଲେ। କିନ୍ତୁ 22 ବର୍ଷ ହେଲା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସରକାର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ତେଣୁ ଏବେ ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ବ୍ଲକ ଘେରାଉ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମୁହାଁ ଶୁଆଇଲା ପରି ବିଧାୟକ ଅଙ୍ଗଦ କହଁର ପ୍ରତିଶ୍ରୁତି ଦେଇଛନ୍ତି କି ଏହି ଅଳ୍ପ ଦିନ ଭିତରେ 10ରୁ 5ଟି ଅଭିଯୋଗ ତୁରନ୍ତ କରାଯିବ ବୋଲି, ହେଲେ ତାହା କେତେଦୂର ସଫଳ ହୋଇପାରୁଛି ଦେଖିବାକୁ ବାକି ରହିଲା। ଗ୍ରାମବାସୀ କହିବା କଥା, ଏଭଳି ଅଭିଯୋଗ ଆଉ ଏଭଳି ପ୍ରତିଶ୍ରୁତି ଦେଇ ଦେଇ ରାଜନେତାମାନେ ହେଉ କିମ୍ବା ସରକାରୀ କର୍ମଚାରୀମାନେ ହେଉ ଭୁଆଁ ବୁଲେଇ ଅଛନ୍ତି। କିନ୍ତୁ ତାହା କିଛି ଦିନ କିମ୍ବା କିଛି ମାସ ବିତିଗଲା ପରେ ରାଜନେତାମାନେ ହେଉ କି ପ୍ରଶାସନ ହେଉ, ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଯାଇ ନିଜର ଦରମା କେମିତି ଅଧିକ ପାଇବୁ ସେ ଚିନ୍ତାରେ ଲାଗିପଡ଼ନ୍ତି। ଦେଖାଯାଉ ଏଥର ଶେଷ ପ୍ରତିଶ୍ରୁତିରେ ବିଧାୟକ ଅଙ୍ଗଦ କହଁର ଏବଂ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସଫଳ କାର୍ଯ୍ୟ କରୁଛନ୍ତି, ତାହା ଦେଖିବା ଅପେକ୍ଷାରେ ବିଲାବାଡ଼ି ପଞ୍ଚାୟତବାସୀ ଅଛନ୍ତି। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।